ନାଚି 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 ନେ ତାର ଗୋଡ଼ରେ ବାଜିଲା।
मिक्स करेंगे, सामने मिक्स करेंगे, मिक्स करेंगे। हम तो हिंदी नहीं कहो तो हिंदी में बोलो।
ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମ ଘର ପୁରା ଖୁସିରେ ଉଠୁଛି ପଡ଼ୁଛି, ପାର୍ଟି ପୁରା ଚାଲିଛି। ବହୁତ ଭଲ ଲାଗୁଛି, କାହିଁକି ସବୁଦିନ ତ ଆମେ ଏକୁଟିଆ ଥାଉ। କେବେ କେମିତି ଯଦି ଏହିପରି ସମସ୍ତେ ଆସନ୍ତି, ଭିଡ଼ ହୁଏ ଟିକେ, ଛୁଆମାନେ ଆସନ୍ତି, ଭଲ ଲାଗେ, ବହୁତ ଖୁସି ଲାଗେ। ଆଜି ମୋ ସାନ ଭାଇ, ଭାଉଜ, ମୋ ଝିଆରୀମାନେ ଆଉ ଆମେ ଯେଉଁଠି ଆଗରୁ ଥିଲୁ ସେଇଠୁ ବି ଛୁଆମାନେ ଆସିଛନ୍ତି। ସେମାନେ ବି ସବୁବେଳେ ଆମ ସହିତ ମିଶନ୍ତି। ଛୁଆମାନେ ଆସିଛନ୍ତି, ବହୁତ ଖୁସି, ପାର୍ଟି ହୁରି ପୁରା ଚାଲିଛି। ମୁଁ ଏପଟେ ରୋଷେଇ ଆରମ୍ଭ କରିଦେଲିଣି। ଆଜି ମୁଁ ଚିଙ୍ଗୁଡ଼ି ମାଛ ତରକାରୀ ବନେଇବି। ତେଣୁ ଚିଙ୍ଗୁଡ଼ି ମାଛକୁ ମୁଁ ଭଲ ଭାବରେ ଧୋଇ ପରିଷ୍କାର କରିନେଲି। ତାପରେ ଲୁଣ ହଳଦୀ ଗୋଳେଇ କିଛି ସମୟ ପାଇଁ ରଖିଦେଇଛି। ମୋ ପୁଅ ବି ଆସିଛି, ସିଏ ବି ଚିଙ୍ଗୁଡ଼ି ମାଛ ବହୁତ ଭଲ ପାଏ। ତେଣୁ ଆଜି ପୁରା ଖୁସି ଆମେ ସମସ୍ତେ। ତାପରେ ଛୁଆମାନେ ଚିଙ୍ଗୁଡ଼ି ମାଛ ଖାଇବେନି କହିଲେ, ତେଣୁ ଚିକେନ୍ ବି ମୁଁ ଅଣା କରେଇଛି, ଚିକେନ୍ ବି ପ୍ରସ୍ତୁତ କରିବି। ଏଠି ଦେଖନ୍ତୁ, ମୋ ସାନ ଭାଇର ଝିଅ, ମୋ ବଡ଼ ଭାଇର ଝିଅ, ଦୁଇ ଭଉଣୀ ଏଠି ପୁରା ଲାଗି ପଡ଼ିଛନ୍ତି ଖେଳରେ, ପୁରା ଖେଳୁଛନ୍ତି ଦୁଇ ଜଣ। ଏବେ ଏଇଠି ମୋ ହଜବେଣ୍ଡ ମାର୍କେଟ ଟିକେ ଯିବେ ବୋଲି ବାହାରିଛନ୍ତି। ମୋ ସାନ ଝିଆରୀ ଦେଖନ୍ତୁ, ତାଙ୍କ ସହିତ ଯିବ ବୋଲି କିପରି କଥା କହୁଛି।
ସେ ଯିବ ଯେ ବ୍ୟସ୍ତ, ଆମେ ଚପଲ ମାଡ଼ବା କହିଲାଣି ସେ। ହଁ ଯେ ଏଇନା ପାପା ଆସୁଛି, ପାପା ନେଇଯିବ।
ଗାଡ଼ିଟା ଆସୁ, ଟେମ୍ପୁଟା।
ପିକୁ ଭାଇ ଗାଡ଼ିରେ ତେଲ ପକେଇତେ ଯାଇଛି ନା, ଆସିଲେ ଯିବ, ବୁଲି ଆସିବ ଟିକେ।
ଆସିଲେ ବୁଲେଇ।
ଏ ପିସା ବାବା ଏଇନା ଚାଲି ଚାଲି ଯିବେ। ହେଁ, ବ୍ୟସ୍ତ ହେଇଗଲାଣି। ପିକୁ ଭାଇ ସାଙ୍ଗେ ଯିବ, କାରରେ ଯିବ ପିକୁ ଭାଇ ସାଙ୍ଗରେ। ସେ ତେଲ ପକେଇତେ ଯାଇଛି ପିକୁ ଭାଇ।
ଚାଲି ଚାଲି ଗଲେ କଥା କରିବ ଯେ ଗୋଡ଼।
ଖରାରେ।
ଖରା କାଟୁଛି।
ଏଇନା ଆସିବ ପିକୁ ଭାଇ, ବାପରେ, ଏଇନା ଆସିଯିବ।
ଆସୁନ ବାପା, ଆସୁନ ଭାଇ।
ଏଇ ପିସା ବାବା ଯାଇକି ପଠେଇଦେବେ, ପଠେଇଦେବ ପିକୁ ଭାଇ କେଁ ଶୀଘ୍ର। ହୁଁ।
ତ ନିଜେ ମାଡ଼ି।
ରେଡି।
କିଏ ହେଲା ମାମା? ଜୁତା ମାରିଦେଲ? ଦେଖବା କେମିତି ମାଡ଼ିଛ।
ସେ ବ୍ୟସ୍ତ ହେଇଯାଉଛି।
ଗାଡ଼ିରେ ଯିବ।
ପିକୁ ଭାଇ ଆସୁ।
ମୋ ସାନ ଝିଆରୀ ଯିବ ବୋଲି ପୁରା ଜିଦ୍ କରୁଥିଲା, ତେଣୁ ମୋ ହଜବେଣ୍ଡ ତାକୁ ଟିକେ ବୁଲେଇ ଦେଉଛନ୍ତି ବାଡ଼ିରେ।
ଚାଲ ଚାଲ, ଫଟୋ ଉଠେଇବ, ଚାଲ ରେ।
ଚାଲ ଆସ, ଫଟୋ ଆମେ ଉଠେଇବା କହୁଛନ୍ତି। ତେଣୁ ମୁଁ ଏଠି ତାଙ୍କ ପାଇଁ ଟିକେ ଫଟୋ ଉଠେଇ ଦେଉଛି।
ଖରାରେ ଦେଖାଯିବନି, ମୁହଁଟା ଇଏ ଦେଖାଯିବ।
ଖାଇବି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଏଠିକି ଆସ।
ପାଖକୁ ଯାଅ, ପାଖକୁ।
ଏବେ ଟିକେ ସେ ଚୁପ୍ ଦେଲା, ତା ପିସା ବାବା ପଳେଇଲେ। ଏବେ ଦୁଇ ଭଉଣୀଙ୍କ ଟିକେ ଫଟୋ ଉଠା ଚାଲିଛି। ଚିଙ୍ଗୁଡ଼ି ମାଛକୁ ମୁଁ ଧୋଇ ପରିଷ୍କାର କରି ନେଇଥିଲି। ତାପରେ ଲୁଣ ହଳଦୀ ଗୋଳେଇ କିଛି ସମୟ ରଖି ନେଇଥିଲି। ଏବେ ମୁଁ ଭାଜି ନେଉଛି, ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା। ଏବେ ସବୁ ଛୁଆମାନେ ଆସିଗଲେ, ତାଙ୍କର ଏବେ ଖେଳ ଚାଲିଛି।
ଆମର କେତେ ସୁନ୍ଦର ଫୁଲ ଦେଖ। ଏଇ ଖୁସି ଘର ବାଡ଼ିରେ ବି ଥିବ ତ ନା କି ନାଇଁ ରେ?
ଆମର ଏଇ ବାଡ଼ି ଭିଡିଓ ଷ୍ଟାର୍ଟ କର। ଏମିତି ଅଛି।
ହେଁ।
ଆମର ବି ବାଡ଼ିରେ ଏମିତି ଫୁଲ ନାହିଁ, ଏମିତି ଥୋପା ବାଲା।
ଓହୋ।
ଆମର ଏମିତି ଫୁଲ ଅଛି।
ଅଛି କି କଲରଟା? ଏଇ କଲର।
ଆମର ସେ ତୁଳସୀ ଗଛଟା ନା, ସେଟା ଶୁଖିଗଲା। ତାପରେ ଗେଣ୍ଡୁ ଫୁଲ ଗଛ ଉଗୁଛନ୍ତି ଯେ କଢ଼ନି, ଏଇ ପୁରନି ନା ଉଗୁଛନ୍ତି।
ହୁଁ ହୁଁ
ପୁରା ବଡ଼ ବଡ଼ ଫୁଲଟା। ଆମର ବି ଗୋଲାପ ଫୁଲ ଅଛି। ଆମର ମାମୁଁ ଘରେ ଏଇ ସବୁ ଫୁଲ ଅଛି।
କେମିତି?
ହଁ, ସବୁ ଫୁଲ ଆମର ମାମୁଁ ଘରେ ବି ଅଛି।
ହଁ, ଏ ତ
ବାଇଗଣ ଗଛ ଫୁଟି। ଏଇଟା ଛୋଟ, ଏତିକି ଛୋଟ ଛୋଟ।
ଏଇଟା ଗୋଟେ ଫୁଲ, ଗୋଟେ ଗୋଟେ ତୋଳ ତେବେ।
ଭାଇ।
ଗୋଲାପ ଫୁଲ।
ଗୋଡ଼ ଧସକୁଛି।
ଗୋଲାପ ଫୁଲ ଗୋଟେ ଗୋଟେ ତୋଳ। ଏଠି ନାଇଁନି, ଏଠି ନାଇଁନି, I ସେଇଠି ଅଛି। ତୋଳ ତୋଳ। ହଁ, ତୁମେ ବି ଗୋଟେ ଫୁଲ ତୋଳିବ। ପିମ୍ପୁଡ଼ି କାମୁଡ଼ୁଛି। ହଁ, ଏଇଠି ଅଛି ପିଙ୍କଟା, ଏଇଠି ଏଇଠି ଏଠି ଗୋ, ଏଇଠି ଏଇଠି ସେଇଠି। ନାଇଁ, କଢ଼ ଥିବ ଦେଖ ନା।
ଗୋଡ଼ ଧସକୁଛି।
ଓହୋ, ଖାଲି ପାଦରେ ଆସିଛ ନା?
ଗୋଡ଼।
ଏ ବାଲିର ଗୋଡ଼ ରଖିଲେ ଏଠି ଭିତରେ ଏଠି କଣ୍ଟାଟା ବାଜିଲା।
ନାଇଁ, କଣ୍ଟା ନଥିବ।
ଏଇଟା ବି।
ଦେଖବା।
ହଁ, ଝଡ଼ି ଯାଉଛି, ଝଡ଼ି ଯାଉଛି, ଟିଙ୍ଗା ଥିବେ ତ ପୁରା ଟିଙ୍ଗା ଝଡ଼ିଯାଏ। ଏଇଟା ବସିବ।
ଏଠିକି ଆସ।
ସେ ମଝିରେ ବସିବ।
ଏଇଟା ବସୁଛି। କେମିତି ବସେଇବା? ଛାଡ଼ି ଛାଡ଼ି ଛାଡ଼ି
ଖାଅ ଖାଅ।
ଆମର ଘରକେ ଯାଇକରି।
ହଁ।
ଆମର ରୋଷେଇ ପୁରା ରେଡ଼ି ହେଇଗଲା, ଛୁଆମାନେ ଖାଇବେ। ତେଣୁ ବାଡ଼ିକୁ ଏବେ ଆମେ ଆସିଛୁ କଦଳୀ ଖଲି ନେବା ପାଇଁ। କଦଳୀ ଖଲି ନେଇକି ଗଲେ ମୁଁ ଖାଇବା ପାଇଁ ଛୁଆମାନଙ୍କୁ ଦେବି। ଏଇଠି ଗୋଟେ ଛୁଆର ତା'ର ଗୋଡ଼ରେ ଟିକେ ବାଜି ଯାଇଥିଲା, ଟିକେ ବ୍ଲଡ଼ ବାହାରୁଥିଲା, ତେଣୁ ମୁଁ ତାକୁ ଔଷଧ ଦେଇଦେଲି।
କି ହେଇଛି?
ନାଚିକି ପଡିଲା।
ନାଚିକିରି?
ଏ ଅନୁ ମିଛ କଥା, ନାଚିକି ପଡୁଥିଲା। ସବୁ ସବୁବେଳେ ସତ କହେ, ଅନୁ ମିଛ କହୁଥିଲା।
ବେଶୀ ନାଇଁ, ଟିକେ।
ଗୋଟି ଗୋଟି ହୁଅନ୍ତାନ୍ତି ନାଚି।
ନାଚୁଥିଲା ବେଳେ ବାଜିଲା। ଠିକ ଠିକ।
ଡବୁ ସବୁ ସତ କଥା କହେ, ଅନୁ ମିଛରେ ଖାଉ।
ରକ୍ତ ବାହାରିଲା।
ବତାଉଛି। ବଡ଼ ଆଚ୍ଛା ଆଚ୍ଛା ଆଚ୍ଛା। ନା, ବୋକା, ମୁଁ ଏମିତି କଲେ ଢାଲ କରି ମାରିଦେଲା ଇଏ ତ। ଦୁଇଟା ଲିଙ୍ଗ ବାଜିବ ଭାଇ। ଏଇଟା କି ପତ୍ର?
ଏଟା ନିନିକୁ ଦେଇଦିଅ, ନହେଲେ ଛିଡ଼େଇ ଦେବ ସେ ସବୁ। ହେଲା। ନାଇଁ, ଟିକେ ନାଚି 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 ନେ ତାର ଗୋଡ଼ରେ ବାଜିଲା।
ଏଠି ଖାଇବା କି?
ହେଁ?
ଖାଇକି ଖାଇବା।
ହଁ।
ବହୁତ ଗରମ ଅଛି। हाय गर्मी रायरांगपुर में बहुत हाय गर्मी रायरांगपुर में बहुत गर्मी।
ଖାଅ, ଖାଇବ ତ?
हम अब खाना शुरू नहीं हुआ, अभी थोड़ा सा लून लाएंगे। लून ना नमक, नमक लाएंगे।
ଟିକେ ନା ଖାଅ।
साढ़े चुटकी, ए चुटकी वाली साढ़े दे। की करूছি? अब छानेंगे, मिक्स करेंगे, छानेंगे, मिक्स करेंगे, मिक्स करेंगे। हम तो हिंदी नहीं कहो तो हिंदी में बहुत।
ଏଇଠି ଛୁଆମାନଙ୍କୁ ଦେଖନ୍ତୁ କେତେ ଖୁସି। ଛୁଆମାନଙ୍କୁ ଦେଖିଲା ପରେ ଆମେ ବି ତ ବଡ଼ମାନେ ପୁରା ଖୁସି ହେଇଯାଉ। ଛୁଆମାନେ ଖୁସି ହେଲେ ଆମେ ସମସ୍ତେ ଖୁସି। ବସି ଏଇଠି ସମସ୍ତେ ଖାଉଛନ୍ତି। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଆଖି ହବନି। କ୍ଷୀର ମାଛ। କାକୁଡ଼ି ଖାଇବ?
ବାହାରି ଗଲା, ନୁନ୍ ଥିଲା, ନୁନ୍ ଦେଇଗଲି ଏକଲେ ନୁନ୍ ଦେଇଦେଲି।
ମିଠା ଲାଗୁଛି କି ବେଟୁ?
ନାଇଁ, ଆଙ୍ଗୁଠିରେ ବାଜୁଛି।
ତ ପାଣି କି ପିଉଛ? ଆଙ୍ଗୁଠିରେ ବାଜିଛି।
ଆଙ୍ଗୁଠିରେ ଦର୍ଦ କରୁଛି, ତୁମ ମୁଣ୍ଡରେ ଦର୍ଦ କରୁଛି କି?
ତୁମକୁ ଚିକେନ ଚପ୍ ଖାଇସାର, ମୁଁ ଦଉଛି ନା। ବସିଯାଅ, ଠିକ ଅଛି। ସେ ପିକୁ କେତେବେଳେ ଖାଇବ ତା ଠିକ ନାହିଁ।
ଏବେ ସମସ୍ତେ ଖାଇସାରିଦେଲା ପରେ କିଛି ସମୟ ଖେଳିଲେ, ତାପରେ ପଳାଉଛନ୍ତି ଯିଏ ଯାହାର ଘରକୁ। ମୋ ପୁଅ ନେଇ ଛାଡ଼ୁଛି ସମସ୍ତଙ୍କୁ।
କିଛି ସମୟ ପରେ ରେଷ୍ଟ ଟିକେ ନେଇସାରିଲା ପରେ ଆମେ ପୁଣି ଗାଁକୁ ବାହାରିଲୁ, ମୋ ପୁଅ, ମୁଁ, ମୋ ହଜବେଣ୍ଡ ଆଉ ମୋ ସାନ ଭାଇ। ତାପରେ ଦେଖନ୍ତୁ, ସନ୍ଧ୍ୟାବେଳେ ଆକାଶରେ କିପରି ଦେଖାଯାଉଛି ଦୃଶ୍ୟ ଦେଖନ୍ତୁ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।